କଷ୍ଟ ଥିଲା ଜର୍ଣ୍ଣିଟା ଆକ୍ଚୁଆଲି। ତାର ସକ୍ସେସ୍ ରେଟ୍ଟା ହେଉଛି 55%, ମତଲବ 100 ଜଣ ଲୋକଙ୍କ ଭିତରେ 55 ଜଣ ଲୋକ ସକ୍ସେସଫୁଲ୍ ହେଇପାରନ୍ତି, କାହିଁକିନା ଏଇଟା ୱାର୍ଲଡ଼ର ଫୋର୍ଥ ନମ୍ବରରେ ଆସୁଛି। ତ ଆଫ୍ରିକାର ଏଇଟା ଫ୍ରି ମାଉଣ୍ଟେନ୍, କିଲିମାଞ୍ଜାରୋ ମାଉଣ୍ଟେନ୍ଟା। ଏଇଟା ବହୁତ ଭଲ ଥିଲା ମୋ ପାଇଁ। ଏଇଟା ବହୁତ ବଡ଼ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତ ଆମ ତାଞ୍ଜାନିଆରେ ବିନୟ ଶ୍ରୀକାନ୍ତ ପ୍ରଧାନ, ଯିଏ ଇଣ୍ଡିଆନ୍ ହାଇ କମିଶନ ଅଛନ୍ତି, ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ତ ତାଞ୍ଜାନିଆରେ ସେ ବହୁତ ଭଲ କାମ କରୁଛନ୍ତି। ଯେହେତୁ ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି, ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ତ ତାଙ୍କ ସହିତ ଆମେ ଲାଷ୍ଟ ଡିସ୍କସନ୍ ହେଇଥିଲା, ତ ସେଥିଲାଗି ମୁଁ ବାହାରିକି ଯାଇଥିଲି। ତାପରେ ଏମିତି ବି ଛୁଟି ବି ଥିଲା, ତ ମୁଁ ଭାବିଲି କି ନାଇଁ, ଟିକେ କ୍ଲାଇମ୍ବ କରାଯାଉ। ତ ସେଥିଲାଗି ମୁଁ କ୍ଲାଇମ୍ବ କରିଥିଲି। ମୁଁ ତାଞ୍ଜାନିଆରେ 5 ବର୍ଷ ହେଲା ଥିଲି ତାଞ୍ଜାନିଆରେ। ତ ବାହାରୁ ଲୋକମାନେ ବହୁତ ପଇସା ଖର୍ଚ୍ଚ କରିକି କ୍ଲାଇମ୍ବ କରିବା ପାଇଁ ଆସନ୍ତି। ମୁଁ ଭାବିଲି କି ମୁଁ ଯଦି ତାଞ୍ଜାନିଆରେ ଅଛି, ମୁଁ କାହିଁ ସେ ଜିନିଷଟା ନ କରିବି, ଯେହେତୁ ମୁଁ ଅଛି। Because ମୁଁ ପରମିଟ୍ରେ ଥିଲି, ତ ମୋତେ ଟିକେ ଯେଉଁ ଏକ୍ସପେନ୍ସଟା ବାହାର ଲୋକଙ୍କୁ ଲାଗେ, ତ ସେଥିପାଇଁ ମୋତେ ମୋ ପାଇଁ ଟିକେ ଏକ୍ସପେନ୍ସ କମ୍ ଥିଲା। ସେଥିପାଇଁ ତ ମୁଁ ପ୍ଲାନ୍ କଲି କି ନାଇଁ, ସେଥିପାଇଁ ମୁଁ କ୍ଲାଇମ୍ବ କରିବି।
କୋଉ ମାଉଣ୍ଟେନ କରିଛନ୍ତି ନା ଏଇଟା ପ୍ରଥମ ଥିଲା ଏବଂ ଆଗକୁ target କ'ଣ ରଖିଛନ୍ତି?
ନା, ଏଇଟା ସେକେଣ୍ଡ ମାଉଣ୍ଟ ଥିଲା। ମୁଁ ଫାଷ୍ଟ ମାଉଣ୍ଟ ମେରୁ କରିଥିଲି ଆରୁଷାରେ ଯେଉଁଟା ଅଛି। ଏଇଟା ଆମର ସେକେଣ୍ଡ ଥିଲା କିଲିମଞ୍ଜାରୋ।
କେତେ ହାଇଟ୍ ପର୍ଯ୍ୟନ୍ତ ଯାଇଥିଲେ, ତାର କ'ଣ?
ତା ହାଇଟ୍ ହେଉଛି 5985 meter। ପୁରା ମୁଁ ଟପ୍କୁ ପହଞ୍ଚିଥିଲି, Uhuru Peak, it's called Uhuru Peak। ପୁରା ଯେତେବେଳେ ମୁଁ 11 ତାରିଖ ଦିନ ସକାଳ 4ଟା 20ରେ ପହଞ୍ଚିଥିଲି, ସେତେବେଳେ ଟେମ୍ପରେଚର ଥିଲା -22 ଉପରେ।
କ'ଣ ଭାଇ, ନେକ୍ସଟ ପ୍ଲାନ୍ କ'ଣ? କୋଉ ମାଉଣ୍ଟେନ ବର୍ତ୍ତମାନ କରିବେ?
Definitely one year, 2 year practice ପରେ ମୁଁ ଭାବୁଛି ଏଭରେଷ୍ଟ ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।